ହ୍ୟାଲୋ ଗାଇଜ୍, ଆଜି ଆମେ ସମାଧାନ କରିବା ନବମ ଶ୍ରେଣୀ ଅନୁଶୀଳନୀ 3A ର 7 ନମ୍ବର। ପୂର୍ବବର୍ତ୍ତୀ ଭିଡ଼ିଓରେ 1ରୁ 5 ପର୍ଯ୍ୟନ୍ତ କରାହେଇଛି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିଦେବ ଯଦି ଦେଖିନ। ତ ଆମେ ଏନା ହେଉଛି 1 7 ନମ୍ବର କରିବା। କ'ଣ ଅଛି ପ୍ରଶ୍ନ ନା ଭାଗଫଳ ଓ ଭାଗଶେଷ ନିରୂପଣ କର। ହେଲା, ଭାଗଫଳ ଓ ଭାଗଶେଷ ନିରୂପଣ କରିବା ହେଉଛି। ଏଠି ମୁଁ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଆଉ ସରି ପିଲାମାନେ, ହେଲା, ଏଠି ଦେଖୁଛି ଏଇଟା ପ୍ଲସ୍ ହେଇଛି, ହେଲା, ଏଇଟା ପ୍ଲସ୍ ଆସିବ, ପ୍ଲସ୍ ଆସିବ, ହେଲା, ପ୍ଲସ୍ ଆସିବ। ଏଠି ତ କେତେ ଆସିବ ନା ପ୍ଲସ୍ ଆସିବ, ହେଲା, ପ୍ଲସ୍ ଏକ୍ସ ସ୍କୋୟାର, ଏଠି ମାଇନସ୍ ଏକ୍ସ ହେଲା, ମାଇନସ୍ ଏକ୍ସ ଆସିବ, ହେଲା। ତ ଇଏ କ'ଣ ଅଛି? ପ୍ଲସ୍ ହେଇଯିବ। ପ୍ଲସ୍ ହେଲା ପରେ ଏଇଟା ଦେଖାଉଛି ନା କ'ଣ ଇଏ ହେଉଛି ପ୍ଲସ୍ ଏକ୍ସ ଆସିବ, ହେଲା, ଇଏ ପ୍ଲସ୍, ବୁଝିପାରିଲ? ଏଇନା ହେଉଛି ଏଇଟା ବି ପ୍ଲସ୍, ପ୍ଲସ୍ ୱାନ୍ ଗୁଣିବା ଯଦି ଆମେ ଏଠି କେତେ ବାଣିବ ନା ହେଉଛି ମାଇନସ୍ ୱାନ୍, ବୁଝିହେଲା? ଇଏ ହେଉଛି ପ୍ଲସ୍ ହେବ, ଇଏ ହେଉଛି ମାଇନସ୍ ହେବ, ତ କ୍ୟାନସେଲ୍ ହେଇଗଲା, କେତେ ଆସିଲା? ଜିରୋ। ତ ଆମେ ଏଠି ଲେଖିବା ତ କ'ଣ ଭାଗଫଳ, ଆମକୁ ଭାଗଫଳ ଭାଗଶେଷ ନିର୍ଣ୍ଣୟ କରିବାକୁ କୁହାଯାଇଥିଲା। ତ ହେଉଛି ଭାଗଫଳ କେତେ ହେବ ନା ହେଉଛି x square plus x plus one ଓ କ'ଣ ଭାଗ ଶେଷଟା ହେଉଛି କେତେ ହେବ ନା ହେଉଛି ଜିରୋ, ହେଲା, ଜିରୋ। ଏମିତି କରିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଚାଲ। ନେକ୍ସଟ କ୍ୱେଶ୍ଚନ୍ କେତେ ଅଛି ନା ହେଉଛି ମାଇନସ୍ 81 ୱାଇ ସ୍କୋୟାର ପ୍ଲସ୍ 64 ହରଣ 8 ମାଇନସ୍ 9 ୱାଇ, ହେଲା। ବର୍ତ୍ତମାନ ଦେଖାଉଛି ପିଲାମାନେ, ଏଇଟାକୁ ଟିକେ କ'ଣ କରିବ କ'ଣ ଟିକେ ସଜେଇକି ଲେଖିବ, ହେଲା। ଇଏ ଦେଖ, ଯଦି ଏହାକୁ ଆମେ ହରଣ କରିବା ନା 8 ଅଷ୍ଟାଙ୍ଗ 64, ଇଏ ତ ହେବନି, ହେଲା। 8କୁ ପୁଣି 81 ନାହିଁ, ତ ଏଟାକୁ ଟିକେ ଆମେ ଚେଞ୍ଜ କରିବା, ବୁଝିପାରିଲ? ତ 81 ୱାଇ ସ୍କୋୟାର ପ୍ଲସ୍ 64 ହରଣ ମାଇନସ୍ 9 ୱାଇ ପ୍ଲସ୍ 8, ହେଲା। ଚେଞ୍ଜ କରିଦେଲେ ଏନା ହେଉଛି ସଲ୍ୟୁସନ୍, ହେଲା, ସମାଧାନ। ବର୍ତ୍ତମାନ କରିବା ମାଇନସ୍ 9 ୱାଇ ପ୍ଲସ୍ 8କୁ, ସରି, ହରଣ କରିବା କାହାକୁ ନା ମାଇନସ୍ 81 ୱାଇ ସ୍କୋୟାର ପ୍ଲସ୍ 64କୁ ହରଣ କରିବା, ବୁଝିହେଲା? ହରଣ କରିବା ପରେ ଏଇନା ସେଇଟା ଦେଖ କେତେ ପକାଇବା ଦେବେ ଏଠି, ତା ହେଉଛି 9 9 81, 9 ୱାଇ ପକାଇଲେ ମାଇନସ୍ 9 ୱାଇ, ହେଲା, ଆଉ ସରି, ଖାଲି 9 ୱାଇ, ହେଲା। 9 ୱାଇ ପକା, 9 ୱାଇ ପକାଇଲେ ହେଉଛି କେତେ ଆସିବ ଏଠି? ମାଇନସ୍ 9 9 81, ବୁଝିହେଲା? 81 ୱାଇ ସ୍କୋୟାର ଆସିବ। ତାପରେ ଏଠି କେତେ? 8 9 72, ହେଲା। ତ ଏଠି ପ୍ଲସ୍ 72 ୱାଇ ଆସିବ, ବୁଝିହେଲା ପିଲାମାନେ? ମାଇନସ୍ ଇଏ ହେଉଛି ପ୍ଲସ୍ ହେବ, ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ଆଉ ରହିଲା କେତେ ଏଠି? ମାଇନସ୍ 72 ୱାଇ ପ୍ଲସ୍ 64, ହେଲା। ବର୍ତ୍ତମାନ କେତେ ପକାଇବା ଦେଖାଉଛି ମାଇନସ୍ 72 ହେବ ନା ହେଉଛି ଏଇଠି ଦେଖାଉଛି 9 ଅଷ୍ଟାଙ୍ଗ, ହେଲା, 8 8 ଯଦି ପକାଇବା ତେବେ ଏଠି କେତେ ମାଇନସ୍ 72 ୱାଇ ଆସିବ। ତ ଏଠି ହେଉଛି ପ୍ଲସ୍ 8 ପକାଇବା, ହେଲା। ପ୍ଲସ୍ 8 ପକାଇଲେ ଯଦି ଆମେ ହେଲା ଗୁଣି ଏଟାକୁ, 9 ଅଷ୍ଟାଙ୍ଗ କେତେ? 72। ତାହେଲେ 72 ୱାଇ ଅଛି, ୱାଇ ରହିବ। ତାପରେ ଏଇଟା ହେଉଛି କେତେ? ପ୍ଲସ୍ ଅଛି, ତ ଅଛି କେତେ? 8 ଅଷ୍ଟାଙ୍ଗ 64। ତ ଏଠି ହେଉଛି ମାଇନସ୍ ହେବ, ଏଠି ହେଉଛି ପ୍ଲସ୍ ହେଇଯିବ, ହେଲା। Plus minus cancel, plus minus cancel, ରହିଲା କେତେ? ଜିରୋ। ବୁଝିହେଲା ପିଲାମାନେ? ନା ହେଉଛି ଲେଖିବା ଏଠି ଭାଗଫଳ। ଭାଗଫଳ କେତେ ନା ହେଉଛି ଏତିକି ଅଛି 9 ୱାଇ ପ୍ଲସ୍ 8 ଓ ଭାଗଶେଷ କେତେ? ଜିରୋ, ବୁଝିଲା? ଜିରୋ। ଏମିତି ଭାବରେ କରି କରିକି ଯିବ, ବୁଝିପାରିଲ କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଚାଲ। X cube minus 7 x square minus x plus 2 ହରଣ x square minus 3 x minus 2, ହେଲା। ଏଇଟାକୁ ଆମେ ହରଣ କରିବା, ବୁଝିହେଲା? ତ ଆମେ ଏଠି ସଲ୍ୟୁସନ୍ କରିବା ବା ହେଉଛି ସମାଧାନ ଲେଖିବା, ହେଲା। ସଲ୍ୟୁସନ୍ କି ସମାଧାନ ଯାହା କହୁଛି ସେଇ ସେମ୍। ତ ହେଉଛି x square minus 3 x minus 2 ହରଣ x cube minus 7 x square minus x plus 2, ହେଲା। ଆମେ ହରଣ କରିବା। ତ କେତେ ପକାଇବା ଦେଖ। ପ୍ରଥମ ସଂଖ୍ୟାଟା ଆମର ସବୁବେଳେ ଅଛି ଗୋଟେ ଲକ୍ଷ୍ୟ କରିବ ଯେ ସବୁବେଳେ ଯେ ଫାଷ୍ଟ ସଂଖ୍ୟାଟାକୁ ଯେମିତି ସମାନ କରିବାକୁ ଚାହିଁବ, ଚେଷ୍ଟା କରିବ, ହେଲା। ତ ଏକ୍ସ ସ୍କୋୟାର କେତେ ଗୁଣିବା ଯେ ଏତେ ଟୁ, ଏଠି ଟୁ ଏକ୍ସ କ୍ୟୁବ୍ ହେବ। ତ କେତେ କୁହ ନା ଟୁ ଏକ୍ସ, ଟୁ ଏକ୍ସ ଗୁଣିଲେ ଏଠି ହେଉଛି ଟୁ ଏକ୍ସ କ୍ୟୁବ୍ ହେବ ନା ନାହିଁ? ହେଇଯିବ। ତ ଟୁ ଏକ୍ସ କ୍ୟୁବ୍, ତାପରେ ଏଠି କେତେ ଆସିବ? ମାଇନସ୍ ତିନି ଦୁଣା କେତେ? ସିକ୍ସ ଏକ୍ସ ସ୍କୋୟାର, ତାପରେ ମାଇନସ୍।
ଇଏ ହେଉଛି କେତେ? 2 ଦୁଣେ 4 ନା 4 ଏକ୍ସ ହେବ, ବୁଝିପାରିଲ? ଏଇନା ତାକୁ ହେଉଛି ଏଇ ତଳଟାକୁ ସିମ୍ବଲଟାକୁ ଚେଞ୍ଜ କରିଦିଅ ହେଲା। ମାଇନସ୍ ଥିଲେ ପ୍ଲସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ, ପ୍ଲସ୍ ଥିଲେ ଏଇଟା ପ୍ଲସ୍ ଅଛି, ତାହେଲେ ଏଠି କ'ଣ ହେବ? ମାଇନସ୍ ହେବ। ଏଇଟା ହେଉଛି ପ୍ଲସ୍ ହେବ, ମାଇନସ୍ ଅଛି ପ୍ଲସ୍ ହେବ, ବୁଝିହେଲା? ତାହେଲେ ଏଇଟା ଦେଖାଉଛି ଏଇଟା ପ୍ଲସ୍ ମାଇନସ୍ କ'ଣ କ୍ୟାନସେଲ୍ ହେଇଗଲା। ଆଉ ଏଇଠି ହେଉଛି ମାଇନସ୍ 7 ଏକ୍ସରୁ 6 ଏକ୍ସ ହେଇଗଲା କେତେ ନା ହେଉଛି minus x, minus x square, ବୁଝିହେଲା? ମାଇନସ୍ ଏକ୍ସ ସ୍କୋୟାର। ତାପରେ ହେଉଛି ଏଠି କେତେ? ଏଟା ପ୍ଲସ୍ 4 ଏକ୍ସ ଅଛି ହେଲା। ପ୍ଲସ୍ 4 ଏକ୍ସରେ ମାଇନସ୍ ଏକ୍ସ ଗଲେ କେତେ? ଇଏ ହେଉଛି plus 3 x, 3 x plus 2, ବୁଝିପାରିଲ? ଏତିକି ବୁଝେଇଲା କି ନାହିଁ କହିଲ ଦେଖି ମୋତେ। ତାପରେ ଅଛି କେତେ ଗୁଣିବା ଯେ ଏଠି ମାଇନସ୍ ଏକ୍ସ ସ୍କୋୟାର ହେବ? ତ ମାଇନସ୍ 1 ସିମ୍ପଲ୍ ସେ, ବୁଝିପାରିଲ? ମାଇନସ୍ 1 ଗୁଣିଲେ ହେଉଛି ମାଇନସ୍ ଏକ୍ସ ସ୍କୋୟାର ହେବ। ଦେଖ, minus x into x square ଅଛି ମାଇନସ୍, ତାପରେ ମାଇନସ୍ ମାଇନସ୍ କ'ଣ ପ୍ଲସ୍ 3 ଏକ୍ସ ହେବ, ମାଇନସ୍ ମାଇନସ୍ ପ୍ଲସ୍ କେ 2 କେ 2, 2 ହେଲା। ତ ଇଏ ହେଉଛି ପ୍ଲସ୍ ହେଇଗଲା, ଇଏ ହେଉଛି ମାଇନସ୍ ହେଇଗଲା, ଏଇଟା ହେଉଛି ମାଇନସ୍ ହେଇଗଲା। ତ plus minus cancel, plus minus cancel ହେଇନି, କ୍ୟାନସେଲ୍ ହେଇଗଲା। ତାପରେ ଏଠି 0 ବାହାରିଲା ହେଲା। ତ ଏଠି ଆମେ ଲେଖିଦେଇପାରିବା ଭାଗଫଳ ହେଉଛି କେତେ ନା ହେଉଛି ଭାଗଫଳ ହେଉଛି 2 ଏକ୍ସ ମାଇନସ୍ 1 ଓ ଭାଗଶେଷ କେତେ ନା ହେଉଛି 0, ଭାଗଶେଷ 0। ଆମକୁ ଭାଗଶେଷ ଓ ଭାଗଫଳ ନିର୍ଣ୍ଣୟ କରିବାକୁ ହିଁ କୁହାଯାଇଛି, ବୁଝିହେଲା ପିଲାମାନେ? ନେକ୍ସଟ ଚାଲ ଦେଖିବା ଆଇ ବି ହେଲା। ଆଇ ବି କ'ଣ ଅଛି ନା ଅଛି x cube minus 14 x square plus 37 x minus 26 ହରଣ ଏକ୍ସ ମାଇନସ୍ 2। ତ ଏହାକୁ ଆମେ ଏକ୍ସ ମାଇନସ୍ 2ରେ ହରଣ କରିବା, ବୁଝିହେଲା? ଏଠି ସମାଧାନ ଲେଖିବା, ସମାଧାନ କରିବା ଏକ୍ସ ମାଇନସ୍ 2 ହରଣ ଏକ୍ସ କ୍ୟୁବ୍ ମାଇନସ୍ 14 x square plus 37 x minus 26 ହରଣ କରିବା। ପ୍ରଥମ କାମ ହେଉଛି କ'ଣ ଆମର ଏଇଟାକୁ ଏକ୍ସ କ୍ୟୁବ୍କୁ ଆଣିବା ଦରକାର। ତ ଏଇଠି କେତେ ଗୁଣନ କରିବା? ହେଉଛି ଏକ୍ସ ସ୍କୋୟାର ଗୁଣନ କରିବା ହେଲା। ଏକ୍ସ ସ୍କୋୟାର ଗୁଣନ କଲେ ଆମର ଆସିବ କ'ଣ? ଏକ୍ସ କ୍ୟୁବ୍ ମାଇନସ୍ କେତେ ଆସିବ? 2 ଏକ୍ସ ସ୍କୋୟାର, ବୁଝିହେଲା? 2 ଏକ୍ସ ସ୍କୋୟାର ଆସିଗଲା। ବର୍ତ୍ତମାନ ହେଉଛି ଏଟାକୁ ମାଇନସ୍ କରିଦେଲା ହେଲା। ପ୍ଲସ୍ ଥିଲେ ମାଇନସ୍ ଥିଲେ ପ୍ଲସ୍ ହେବ, ମାଇନସ୍ ପ୍ଲସ୍ ଥିଲେ ମାଇନସ୍ ହେବ ହେଲା। ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ଆଉ ଏଠି କେତେ ରହିଲା ଦେଖାଉଛି ହେଉଛି ମାଇନସ୍ 12 ଏକ୍ସ ସ୍କୋୟାର ହେଲା। 12 ଏକ୍ସ ସ୍କୋୟାର ପ୍ଲସ୍ କେତେ ଆସିବ? 37 ଏକ୍ସ, ବୁଝିଲା? 37 ଏକ୍ସ। ତ ଏ ନା ହେଉଛି କେତେ ଗୁଣିଲେ ଏଇଠି କେତେ ଗୁଣିଲେ 12 ମାଇନସ୍ 12 ଏକ୍ସ ସ୍କୋୟାର ହେବ? କେତେ ଗୁଣିବା? ଆଉ ହେଉଛି ମାଇନସ୍ 12 ଏକ୍ସ ନୁହେଁ କି? ମାଇନସ୍ 12 ଏକ୍ସ ହେଲା। ମାଇନସ୍ 12 ଏକ୍ସ ଯଦି ଗୁଣିବା ଏଇଠି ଏଥିରେ, ତେବେ ଆମର କେତେ ଆସିବ ନା ହେଉଛି ମାଇନସ୍ 12 ଏକ୍ସ ସ୍କୋୟାର, ତାପରେ ମାଇନସ୍ ମାଇନସ୍ କ'ଣ ପ୍ଲସ୍, ତାପରେ 12 କେତେ? 24 ହେଲା, 24 ଏକ୍ସ। ଇଏ ହେଉଛି ପ୍ଲସ୍ ହେଇଗଲା, ଇଏ ହେଉଛି କ'ଣ ମାଇନସ୍ ହେଇଗଲା, ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ଇଏ ହେଉଛି 37 24 ହେଲା। 37 24 ହେଲା କେତେ? 4 5 6 7 3 ହେଉଛି ଇଏ କେତେ? 1 ହେଲା, ବୁଝିପାରିଲ କି ନାହିଁ? ଏକ୍ସ ଏକ୍ସ ଇଏ ହେଉଛି 26, ବୁଝିହେଲା? ତ ଆମେ କେତେ ଗୁଣିବା କୁହ ନା ଏଠି? ତ ଏଠି ଆମେ ଲେଖିବା ଡାଇରେକ୍ଟ ଆମେ ଏଠି ଆମେ ହେଉଛି ପ୍ଲସ୍ କେତେ? 13 ଗୁଣିବା। 13 ଗୁଣି ଦେଲେ ଆମର ହେଉଛି ଏତିକି ହେବ, ବୁଝିହେଲା? ତ ତାହେଲେ ଏଠି କେତେ ଆସିବ ନା ହେଉଛି 13 ଏକ୍ସ, ଇଏ ହେଉଛି 13 ଦୁଣେ କେତେ? 26 ହେଲା। ତ ହେଉଛି ଏଇଟା ହେଉଛି ପ୍ଲସ୍ ହେଇଗଲା, ଇଏ ହେଉଛି ମାଇନସ୍ ହେଲା, ପ୍ଲସ୍ ମାଇନସ୍ ପ୍ଲସ୍ କ୍ୟାନସେଲ୍ ହେଇଗଲା, 0 ବାହାରିଲା ହେଲା। ତ ଏଠି ଲେଖିବା ଆମେ କ'ଣ ଭାଗଫଳ ହେଉଛି କେତେ ନା ହେଉଛି ଭାଗଫଳ ହେଉଛି ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ ପ୍ଲସ୍ 13 ଓ ଭାଗଶେଷ କେତେ? 0, ବୁଝିହେଲା? ଏମିତି ଭାବରେ କରିବ। ଏନା ଚାଲ ନେକ୍ସଟ ଦେଖିବା ଡି ନମ୍ବରଟା। T cube minus 6 t square plus 11 t minus 6 t square minus 5 t plus 6 ହେଲା। ଏଟାକୁ ଆମେ ହରଣ କରିବା, ବୁଝିହେଲା? ସମାଧାନ କର ପିଲାମାନେ। ହେଉଛି ବୁଝିପାରୁଛ ତ? ନାଇଁ ବୁଝିପାରୁଥିଲେ କମେଣ୍ଟ ପାସ୍ କର, ଆଉ ଥରେ ମୁଁ ବୁଝେଇବି ହେଲା। ତ ଏଠି କେତେ ଆସିବ ନା ହେଉଛି t cube minus 6 t square plus 11 t minus 6 ହରଣ ଇଏ ହେଉଛି t square minus 5 t plus 6 ହେଲା।
ତ କେତେ ଗୁଣିବା ତେବେ? ଏଇ ଟି କ୍ୟୁ କେତେ ହେବ? ଟି ଏଠିରେ ହେଉଛି ଟି ଗୁଣିବା। ଟି ଗୁଣିଲେ ଆମର କେତେ ଆସିବ? ଟି କ୍ୟୁ ଇଏ ଆସିବ ମାଇନସ୍ 5 ଟି ସ୍କୋୟାର, ଇଏ ଆସିବ ପ୍ଲସ୍ 6 ଟି। ଇଏ ହେଉଛି ମାଇନସ୍ ହେଇଗଲା, ଇଏ ହେଉଛି ପ୍ଲସ୍ ହେଇଗଲା, ଇଏ ହେଉଛି ମାଇନସ୍ ହେଇଗଲା। ମାଇନସ୍ ପ୍ଲସ୍ କ୍ୟାନସେଲ୍ ହେଇଗଲା। ଏଠି ତାହେଲେ ହେଉଛି କେତେ ଆସିବ? ମାଇନସ୍ ଟି ସ୍କୋୟାର ଆସିବ, ମାଇନସ୍ ଟି ସ୍କୋୟାର। ଇଏ ହେଉଛି 6 5 କେତେ? 11 ହେଉଛି 5, 5 ଟି, ବୁଝିହେଲା? ଇଏ ମାଇନସ୍ 6। ଏଇଟା ହେଉଛି କେତେ ଗୁଣିବା ଯେ ଇଏ ହେଉଛି ଟି, ଏଇ t square minus 5 t plus 6ରେ କେତେ ଗୁଣିଲେ ହେଉଛି ଏତିକି ବାହାରିବ? କେତେ ଗୁଣିବା ନା ହେଉଛି 1, ବୁଝିଲା? ମାଇନସ୍ 1, ମାଇନସ୍ 1 ଗୁଣିବା। ମାଇନସ୍ 1 ଗୁଣିଲେ କେତେ? ସେଇ ମାଇନସ୍ ଟି ସ୍କୋୟାର ଆସିବ। ଇଏ ହେଉଛି ମାଇନସ୍ ମାଇନସ୍ କ'ଣ? ପ୍ଲସ୍ ହେଇଯିବ, ପ୍ଲସ୍ 5 ଟି ଆସିବ। ଇଏ ହେଉଛି ମାଇନସ୍, ଏଇଟା ପ୍ଲସ୍ ମାଇନସ୍ ମାଇନସ୍ ଆସିବ, ଛକେ ଛଅ ହେଲା। ତ ଏଠି ଆସିବ ପ୍ଲସ୍ ହେଇଗଲା, ଇଏ ହେଉଛି ମାଇନସ୍ ହେଇଗଲା, ଇଏ ହେଉଛି ପ୍ଲସ୍ ହେଇଗଲା, ହେଲା। Plus minus plus minus cancel, ଏଇଠି ହେଉଛି 0 ବାହାରିଲା। ଅର୍ଥାତ୍ ଆମେ ଏଠି ଲେଖିପାରିବା, ଏଠି ମୁଁ ଲେଖିଦେଉଛି, ଭାଗଫଳ କେତେ ଆସିବ ନା ହେଉଛି ଭାଗଫଳ କେତେ? ଟି ମାଇନସ୍ 1 ଓ ଭାଗଶେଷ କେତେ? ଭାଗଶେଷ ହେଉଛି 0 ହେଲା। ଏହିପରି ଭାବରେ କରିବ, ବୁଝିଗଲା ପିଲା? ବର୍ତ୍ତମାନ ଭିଆଇକୁ ସମାଧାନ କରିବା। ଯଦି ସମାଧାନ କରିବା ନା କ'ଣ? 4 a plus 3 b ହରଣ, କାହାକୁ ହରଣ କରିବା? 8 a square minus 34 a b plus 21 b square ହେଲା, ହରଣ କରିବା। ଆଚ୍ଛା, ତାହେଲେ ଏଠି କେମିତି କଲେ ହେଉଛି ଇଏ 8 ଏ ସ୍କୋୟାର ହେବ? ଏଇଥିରେ ଏଇଠାରେ ଯେଉଁ ଏଇଟା କ'ଣ? ଭାଜ୍ୟ, ବୁଝିହେଲା? ଭାଜ୍ୟରେ ହେଉଛି, ସରି, ଏଇଟା ଭାଜକ, ବୁଝିଗଲ? ଭାଜକ ହେଲା। ଭାଜକରେ କେତେ ଗୁଣିଲେ ହେଉଛି 8 ଏ ସ୍କୋୟାର ହେବ? ତ ଜାଣିଛ ଆମେ 2 ଏ ନୁହେଁ କି? 2 ଏ ଯଦି ଗୁଣିବା, 4 ଦୁଣେ କେତେ? 8। ଆଉ ଏ ଇଣ୍ଟୁ ଏ କ'ଣ? ଏ ସ୍କୋୟାର, 8 ସ୍କୋୟାର ହେଲା, 8 ଏ ସ୍କୋୟାର ହେଇଗଲା, ବୁଝିପାରିଲ? ବର୍ତ୍ତମାନ ଏହାକୁ ସହିତ ଗୁଣି ଦିଅ, କେତେ ଆସିବ? 3 ଦୁଣେ 6 ପ୍ଲସ୍ କେତେ? ପ୍ଲସ୍ ଆସିବ ଯା, 3 ଦୁଣେ 6, ଇଏ ହେଉଛି ଏ ବି ହେଲା, 6 ଏ ବି, ଇଏ ଏ ଇଏ ବି ଗୁଣିଗଲେ। ତାପରେ ହେଉଛି ନା ମାଇନସ୍, ଏଇଟା ହେଉଛି ମାଇନସ୍ ହେବ, ଇଏ ହେଉଛି ପ୍ଲସ୍, ସରି, ହଁ, ଏଇଟା ହେଉଛି ମାଇନସ୍ ହେବ ହେଲା, ମାଇନସ୍ ହେଲା, ଏଇଟା ହେଉଛି ମାଇନସ୍, ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା ହେଲା। ଆଉ ଏଠି କେତେ ମାଇନସ୍ ମାଇନସ୍ ଅଛି, ତ କେତେ ଆସିବ ଏଠି? ମାଇନସ୍ 40 ହେଲା, 40 ଏ ବି ପ୍ଲସ୍ 21 ବି ସ୍କୋୟାର, ବୁଝିହେଲା? ଏନା ପ୍ରଥମ ଏନା ହେଉଛି କ'ଣ କରିବା ନା ହେଉଛି 40 ଏ ବିକୁ ଆଣିବାକୁ ପଡ଼ିବ ଆମକୁ ହେଲା। ତ ଏଠି କେତେ ଗୁଣିବା ନା ହେଉଛି ଆମେ ଏଠି ମାଇନସ୍ ହେଲା, ମାଇନସ୍ 10 ଚୌକ 40 ନା ନାଇଁ, 10 ଚୌକ 40, ତ 10 ବି ଗୁଣିବା ହେଲା। 10 ବି ଗୁଣିଲେ ଆମର ଆସିବ ମାଇନସ୍ 10 ଚୌକ 40, ଇଏ ଏ ହେଉଛି ଇଏ ବି, ଏ ବି, ତାପରେ ଆସିବ 10 ତିରି କେତେ? 30, ମାଇନସ୍ ଆସିବ ଏଠି, ମାଇନସ୍ 10 ତିରି 30, ତାପରେ କ'ଣ ଏଟା ବି ସ୍କୋୟାର ହେଲା, 30 ବି ସ୍କୋୟାର। ବର୍ତ୍ତମାନ ଅଛି ଦେଖ, ଏଟା ହେଉଛି ପ୍ଲସ୍ ହେଇଗଲା, ଇଏ ବି ପ୍ଲସ୍ ହେଇଗଲା ହେଲା, ଇଏ ହେଉଛି ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ଆଉ ଏଠି କେତେ ମିଶେଇଲା, ମିଶିବ ଯଦି କେତେ ଆସିବ? 1 ହେଉଛି 5 51 ବି ସ୍କୋୟାର ହେଲା, ତାର ବି ସ୍କୋୟାର ହେ 51 ବି ସ୍କୋୟାର। ତ ଆମେ ଏଠି ଲେଖିବା ଭାଗଫଳ ହେଲା। ଭାଗଫଳ ହେଉଛି କେତେ ଆଜି? 2 a minus 10 b ଓ ଭାଗଶେଷ କେତେ? ଭାଗଶେଷ ହେଉଛି 51 ବି ସ୍କୋୟାର, ବୁଝିହେଲା? ଏମିତି ଭାବରେ କରିବ। ତାପରେ ନେକ୍ସଟ ଦେଖିବ ଚାଲ, ବି ଡବଲ୍ I ହେଉଛି କେତେ ଅଛି ଆଜି? 16 x y square minus 21 x square y plus 9 x cube minus 4 y cube ହେଲା, ହରଣ ହେବ କାହା ଦ୍ୱାରା? ଆଜି ଏକ୍ସ ମାଇନସ୍ ୱାଇ ଦ୍ୱାରା ହେଲା। ତ ସମାଧାନ କରିବା, ସମାଧାନ କରିବା। X minus Y 16 x y square minus 21 x square y plus 9 x cube। ରୁହ ଟିକେ ହେଲା, ଏଟାକୁ ଟିକେ ସଜେଇକି ଲେଖିବା ଟିକେ ହେଲା, ଏଟାକୁ ଟିକେ ଆମେ ସଜେଇକି ଲେଖିବା ହେଲା। କେତେ ଲେଖିବା ନା ହେଉଛି 9 ଏକ୍ସ କ୍ୟୁ ସହିତ କିଏ କୁହ ନା minus 21 x square y plus 16 ଏକ୍ସ ୱାଇ ସ୍କୋୟାର ସହିତ ମାଇନସ୍ 4 ୱାଇ କ୍ୟୁବକୁ ହରଣ କରିବା କାହା ସହିତ ନା ଏକ୍ସ ମାଇନସ୍ ୱାଇ ସହିତ ହେଲା। ୱାଇ ସହିତ ଏଇନା ଅଛି ହରଣ କରିବା, ଏକ୍ସ ମାଇନସ୍ ୱାଇ ହରଣ 9 x cube minus 21 x square y plus 16 x y square minus 4 y cube, ବୁଝିହେଲା? ତ ହେଉଛି କେତେ ଗୁଣିଲେ ହେଉଛି 9 ଏକ୍ସ କ୍ୟୁବ୍ ହେବ ନା ଏଠି 9 ଏକ୍ସ ସ୍କୋୟାର ହେଲା। 9 ଏକ୍ସ ସ୍କୋୟାର ଗୁଣିଲେ ଏଠି 9 ଏକ୍ସ କ୍ୟୁବ୍ ହେବ। ଆଉ କ'ଣ ନା ଏଠି ଆସିବ କେତେ ନା ମାଇନସ୍ ହେଲା, ମାଇନସ୍ ଏହା ସହିତ ଗୁଣା ହେବ 9 ଏକ୍ସ ସ୍କୋୟାର ୱାଇ ହେଲା, ଏତିକି ହେବ। ଏନା ହେଉଛି ଏଟା ପ୍ଲସ୍ ହେବ, ଇଏ ହେଉଛି ମାଇନସ୍ ହେବ, ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ଜିରୋ ହେଇଗଲା ହେଲା। ଆଉ ଏଠି କେତେ ରହିଲା ନା ହେଉଛି ଏଇଟା ପ୍ଲସ୍ ଅଛି, ତ 21ରୁ 9 ଗଲେ କେତେ, ଏଠି କେତେ ଆସିବ ତେବେ 12 ଏକ୍ସ ସ୍କୋୟାର ୱାଇ। ଇଏ କେମିତି ମାଇନସ୍ ହେଲା ନା ଏଠି ବଡ଼ ସଂଖ୍ୟାରୁ ଫେଡ଼ା ହେଇଛି ହେଲା, ବୁଝିପାରିଲ? ବଡ଼ ସଂଖ୍ୟା ଫେଡ଼ା ହେଇଛି ମାନେ ଇଏ ହେଉଛି ମାଇନସ୍ 12 ଏକ୍ସ ସ୍କୋୟାର ୱାଇ ପ୍ଲସ୍ କେତେ 16 ଏକ୍ସ ୱାଇ ସ୍କୋୟାର, ବୁଝିପାରିଲ? ଏଇନା ହେଉଛି ଏଠି କେତେ ଗୁଣିବା ଏଥିରେ ହେଲା, ଏଥିରେ କେତେ ଗୁଣିଲେ ଯେ ଇଏ ମାଇନସ୍ 12 ଏକ୍ସ ସ୍କୋୟାର ୱାଇ ହେବ, କେତେ ଗୁଣିବା କହିନା କହିଲ ଦେଖି। ନା ହେଉଛି ମାଇନସ୍ ତ ନା 12 ଏକ୍ସ ହେଲା ଏକ୍ସ ୱାଇ, 12 ଏକ୍ସ ୱାଇ ଗୁଣିବା ଯଦି ଏତିକି ହେବ। ଦେଖ ଗୋଟେ ଗୁଣା ହେଉଛି ନା ନାହିଁ, 12 କି 12 ଏକ୍ସ ଇଣ୍ଟୁ ଏକ୍ସ କ'ଣ ଏକ୍ସ ସ୍କୋୟାର, ତାପରେ ୱାଇକୁ ୱାଇ, ବୁଝିହେଲା? ତାପରେ ଏଠି ମାନେ 12 ଏକ୍ସ ସ୍କୋୟାର ୱାଇ, ତାପରେ ଏଠି ମାଇନସ୍ ଅଛି ହେଲା, ମାଇନସ୍ ମାଇନସ୍ କ'ଣ ପ୍ଲସ୍ ହେଇଯିବ, ପ୍ଲସ୍ ତାପରେ ହେଉଛି 12 ଏକ୍ସ, 12 ଏକ୍ସ ରହିଲା, ତାପରେ ୱାଇ ଇଣ୍ଟୁ ୱାଇ ଯେ କ'ଣ ୱାଇ ସ୍କୋୟାର, ବୁଝିପାରିଲ କି ନାହିଁ? ୱାଇ ସ୍କୋୟାର ହେଲା, ଏଠି ହେଉଛି ପ୍ଲସ୍ ହେବ, ଏଠି ହେଉଛି କ'ଣ ମାଇନସ୍ ହେବ ହେଲା, ମାଇନସ୍ ହେବ। ତ ହେଉଛି ବର୍ତ୍ତମାନ ଇଏ ତ କ୍ୟାନସେଲ୍ ହେଇଗଲା, ଆଉ ଇଏ କେତେ ରହିବ 12, ସରି 16ରୁ 12 ଗଲେ କେତେ 4, 4 ଏକ୍ସ ସ୍କୋୟାର ୱାଇ, ଏଠି ମାଇନସ୍ 4 ୱାଇ କ୍ୟୁବ୍ ଗୋଟେ ଉପରେ ଥିଲା, ତାକୁ ଗୋଟେ ଉଲେଇଲେ ହେଲା, ଉଲେଇଲେ। ବର୍ତ୍ତମାନ ଅଛି କେତେ ଗୁଣିବା କୁହ ନା, ଏଠି ହେଉଛି କେତେ ଗୁଣିଲେ 4 ଏକ୍ସ ୱାଇ ସ୍କୋୟାର ହେବ ନା ହେଉଛି ଏଠି ପ୍ଲସ୍ 4 ବୁଝିହେଲା, ପ୍ଲସ୍ 4 ୱାଇ, 4 ୱାଇ ଗୁଣିବା ଦେଖ ନା, ଏଠି କେତେ 4 4 ଏକ୍ସ, ଏଟା ହେଉଛି ୱାଇ, ଏଟା ସରି ୱାଇ ହେଲା, ୱାଇ ସ୍କୋୟାର, ୱାଇ ସ୍କୋୟାର ହେଲା 4 ୱାଇ ସ୍କୋୟାର। ତାପରେ ଏଠି କେତେ ଆସିବ ନା ହେଉଛି 4 ମାଇନସ୍ 4, ତାପରେ ୱାଇ ଇଣ୍ଟୁ ୱାଇ ସ୍କୋୟାର କେତେ ୱାଇ କ୍ୟୁବ୍, ବୁଝିହେଲା? ଏଠି ହେଉଛି ପ୍ଲସ୍ ହେଇଗଲା, ଇଏ ହେଉଛି ମାଇନସ୍ ହେଇଗଲା, ପ୍ଲସ୍ ମାଇନସ୍ ହେଲେ ଜିରୋ, ଜିରୋ ବାହାରିଲା ହେଲା। ଏଠି ଆମେ ଲେଖିବା ଅତଏବ ଭାଗଫଳ କେତେ, ଭାଗଫଳ ହେଉଛି 9 ଏକ୍ସ ସ୍କୋୟାର ମାଇନସ୍ 12 x y plus 4 y square ହେଲା, ଓ ଭାଗଶେଷ କେତେ, ଭାଗଶେଷ ହେଉଛି ଜିରୋ, ବୁଝିହେଲା ପିଲାମାନେ? ଏହିପରି ଭାବରେ କରିବା ହେଲା। ଆଉ ଥରେ କହିଦେଉଛି ଏଇଟା ହେଲା, ଦେଖୁଛି ଏଟାକୁ ଆମେ ହରଣ କରିବା କାହା ସହିତ ନା ଏକ୍ସ ମାଇନସ୍ ୱାଇ ସହିତ ହେଲା। ଇଏ ହେଉଛି ଏପଟ ସେପଟ ହେଇଛି, ତାକୁ ଆମେ ପ୍ରଥମ କ'ଣ ସଜେଇଦେବା ହେଲା, ସଜେଇଦେବା କେମିତି ସଜେଇବା ଦେଖୁଛି 9 ଏକ୍ସ ସ୍କୋୟାର ଅଛି, ପ୍ରଥମ ଏକ୍ସ କ୍ୟୁବ୍ ଅଛି, 9 ଏକ୍ସ କ୍ୟୁବ୍ ଲେଖ, ମାଇନସ୍ ତାପରେ ଅଛି ତା ସହିତ କିଏ ଅଛି ଏକ୍ସ ସ୍କୋୟାର ୱାଇ ପ୍ରଥମ ଆସିବ ନୁହେଁ କି, ଏକ୍ସ ସ୍କୋୟାର ୱାଇ ଏଇଟା ହେଉଛି କାହାର ସୂତ୍ର ପଡ଼ିଛି କୁହ ନା ଏ ପ୍ଲସ୍ ସରି ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ସୂତ୍ର ହେଲା, ସେ ଅନୁସାରେ ସଜା ହେଇଛି। ତାପରେ ହେଉଛି ଟିକେ 16 x y square minus 4 y cube, ବୁଝିପାରିଲ? ହରଣ ହେବ, ତାପରେ ହରଣ କଲେ ଏଇଟା ଲେଖିଦେଲୁ ମୁଁ, ଏନା ହେଉଛି କେତେ ଗୁଣିବା, ଗୁଣିଲେ ହେଉଛି 9 ଏକ୍ସ କ୍ୟୁବ୍ ହେବ ନା ହେଉଛି 9 ଏକ୍ସ ସ୍କୋୟାର ଯଦି ଏତିକି ଗୁଣିବା ତେବେ ଏଠି ପ୍ରଥମ ସଂଖ୍ୟା 9 ଏକ୍ସ କ୍ୟୁବ୍ ହେବ, ଆଉ ହେଉଛି କ'ଣ 9 ମାଇନସ୍ ଅଛି ଏଇଟା ମାଇନସ୍, ତାପରେ 9 କେ 9 ୱାଇ 9 ଏକ୍ସ ସ୍କୋୟାର ୱାଇ ହେଲା। ବର୍ତ୍ତମାନ ସେ ପ୍ଲସ୍ ମାଇନସ୍ ଚେଞ୍ଜ ହେବ, ଏଠି ହେଉଛି minus minus cancel, plus minus cancel ହେଇଗଲା, ଜିରୋ ହେଇଗଲା। ଆଉ ଏଠି କେତେ ରହିଲା ନା ହେଉଛି 21 ଏକ୍ସ ସ୍କୋୟାର 9 ଏକ୍ସ ସ୍କୋୟାର ୱାଇକୁ ଗଲେ କେତେ ନା ମାଇନସ୍ 12 ଏକ୍ସ ସ୍କୋୟାର ୱାଇ ଆସିବ, ପ୍ଲସ୍ ଉପରଟା ଗୋଟେ ଉଲେଇ ଆସିଲା ଆଣିଲେ, ବୁଝିପାରିଲ? ଏଠି ଉଲେଇ ଦେଲି 16 ଏକ୍ସ ୱାଇ ସ୍କୋୟାର ହେବ। ତାପରେ ଅଛି ଏଇ 12 ଏକ୍ସ ସ୍କୋୟାର ୱାଇ କେମିତି ହେବ ନା ହେଉଛି ମାଇନସ୍ 12 ଏକ୍ସ ୱାଇ ଗୁଣିଲେ ଇଏ ହେଉଛି ଏକ୍ସ ସ୍କୋୟାର ୱାଇ ହେବ। ଦେଖ ମାଇନସ୍ 12 ଏକ୍ସ ୱାଇ ଏଥିରେ ଗୁଣା ହେଇଛି, ମାଇନସ୍ 12 କେ 12, ତାପରେ ଏକ୍ସ ଇଣ୍ଟୁ ଏକ୍ସ କ'ଣ ଏକ୍ସ ସ୍କୋୟାର, ତାପରେ ୱାଇ, ବୁଝିହେଲା? ପ୍ଲସ୍ ତାପରେ ସେମିତି ପୁଣି ୱାଇ ମାଇନସ୍ ୱାଇକୁ ୟା ସହିତ ଗୁଣିବା, ମାଇନସ୍ ମାଇନସ୍ କ'ଣ? ପ୍ଲସ୍ ହେବ। ତାପରେ 12 ଏକ୍ସ, ତାପରେ ୱାଇ ଇଣ୍ଟୁ ୱାଇ କ'ଣ? ୱାଇ ସ୍କୋୟାର ହେଲା। ଏମିତି କରାହେଲା। ଇଏ ହେଉଛି ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ଇଏ ହେଉଛି 16ରୁ 12 ଗଲେ କେତେ ନା 4 ଏକ୍ସ ୱାଇ ସ୍କୋୟାର, ବୁଝିହେଲା? 4 ଏକ୍ସ ୱାଇ ସ୍କୋୟାର। ତାପରେ ଏଠି ଆଉ ଗୋଟେ ଉପରେ ଯେଉଁ ଥିଲା ଏଟା ମାଇନସ୍ 4 ୱାଇ କ୍ୟୁଟାକୁ ତଳକୁ ଓହ୍ଲେଇଲି, ହେଲା। ବର୍ତ୍ତମାନ ଅଛି କେତେ? ପ୍ଲସ୍ 4 ୱାଇ ସ୍କୋୟାର ଯଦି ଆମେ ଗୁଣିବା ଏଥିରେ, ତେବେ ଆମର ଆସିବ କ'ଣ? 4 x y square minus 4 y cube, 0 ହେଲା। ଇଏ ହେଉଛି ଭାଗଫଳ ହେଉଛି ଏତିକି, ଆଉ ହେଉଛି ଭାଗଶେଷ ହେଉଛି 0, ବୁଝିପାରିଲ? ଚାଲ ନେକ୍ସଟ ଦେଖିବା। ତ ସମାଧାନ କରିବା ଏଠି, ହେଲା। ଏଟା ବି ସେମିତି ହେଉଛି, ସମାଧାନ କରିବା। ହେଉଛି x square minus x y plus y square ହେଲା। ତ ହରଣ କରିବା କାହାକୁ ନା ହେଉଛି x to the power 4 plus ଇଏ ହେଉଛି କ'ଣ x square y square plus y to the power 4, ହରଣ କରିବା, ହେଲା। ତ ହେଉଛି ଏକ୍ସ ସ୍କୋୟାର କେତେ ନା ଏଠି କେତେ ଗୁଣିଲେ ଏଠି x four, x to the power 4 ହେବ। ହେଉଛି ଏକ୍ସ ସ୍କୋୟାର, ବୁଝିହେଲା? ଏକ୍ସ ସ୍କୋୟାର ଗୁଣିବା ଯଦି ଆମର କେତେ ଆସିବ ନା x to the power 4 minus, ତାପରେ ଏଠି କେତେ ଆସିବ? ଏକ୍ସ କ୍ୟୁବ୍, ବୁଝିପାରିଲ? ଏକ୍ସ କ୍ୟୁବ୍ ୱାଇ ଆସିବ। ଆଉ ଏଠି ପ୍ଲସ୍ କେତେ ଆସିବ ନା ଏକ୍ସ ସ୍କୋୟାର ୱାଇ ସ୍କୋୟାର ଆସିବ, ହେଲା। ଏଟାକୁ ଆମେ ନା ମାଇନସ୍ କରିବା। ଇଏ ହେଉଛି ପ୍ଲସ୍ ହେଇଯିବ, ଇଏ ହେଉଛି ମାଇନସ୍ ହେଇଯିବ, ଇଏ ହେଉଛି ମାଇନସ୍ ହେଇଯିବ, ହେଲା। ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ଆଉ ଇଏ ହେଉଛି କ୍ୟାନସେଲ୍ ହେଇଗଲା। ଆଉ କେତେ ରହିଲା? ମାଇନସ୍ ଏକ୍ସ କ୍ୟୁବ୍ ୱାଇ, ଆଉ ସରି, ଏଇଟା ପ୍ଲସ୍ ହେଇଛି, ହେଲା। ଏଇଟା ହେଉଛି ପ୍ଲସ୍ ହେଇଛି, ଏକ୍ସ କ୍ୟୁବ୍ ୱାଇ, ତାପରେ ପ୍ଲସ୍ ୱାଇ ଟୁ the power 4ଟାକୁ ଏପଟେ ଲେଖିଦେଇଥିବା, ହେଲା। ବର୍ତ୍ତମାନ ହେଉଛି ଏକ୍ସ କ୍ୟୁବ୍ ୱାଇ କେମିତି ପାଇବା ଆମେ ନା ହେଉଛି ଏଇଥିରେ ହେଉଛି କେତେ କ'ଣ ନା ପ୍ଲସ୍ ଏକ୍ସ ୱାଇ ଗୁଣିବା, ହେଲା। ଏକ୍ସ ୱାଇ ଗୁଣିବା। ଏକ୍ସ ୱାଇ ଗୁଣିଲେ କେତେ ଆସୁଛି ଦେଖ ନା ହେଉଛି ଏକ୍ସ ସ୍କୋୟାର ୱାଇ, ହେଲା। ବର୍ତ୍ତମାନ ଏହାକୁ ଏହା ସହିତ ଗୁଣିବ ନାହିଁ। ଏଇଟାକୁ ହେଉଛି ଏଇ ଯେଉଁ ସଂଖ୍ୟାଟା ଏଇଟା ଅଛି, ଏଇଟାକୁ ହେଉଛି ଏଇ ଯେଉଁ ଏକ୍ସ ୱାଇ ଲେଖିଛି ତା ସହିତ ଆମେ ଗୁଣିବା, ବୁଝିହେଲା? ତାପରେ ମାଇନସ୍, ତ କେତେ ଆସିବ? ଏକ୍ସ ସ୍କୋୟାର ୱାଇ ସ୍କୋୟାର ଆସିବ ଗୁଣିଲେ। ତାପରେ ଏଠି କେତେ ଆସିବ? ହେଉଛି ପ୍ଲସ୍ କ'ଣ ଇଏ ହେଉଛି ଏକ୍ସ ୱାଇ କ୍ୟୁବ୍ ଆସିବ, ବୁଝିହେଲା? ଏକ୍ସ ୱାଇ କ୍ୟୁବ୍ ଆସିବ ନା ତାକୁ ମାଇନସ୍ କରିବା। ଇଏ ହେଉଛି ପ୍ଲସ୍ ହେବ, ଇଏ ହେଉଛି ମାଇନସ୍ ହେବ, ହେଲା। ଇଏ ଏକ୍ସ, ଏଇଟା ହେଉଛି ଏକ୍ସ କ୍ୟୁବ୍, ବୁଝିପାରିଲ? X cube x cube cancel ହେଇଗଲା। ଆଉ ଏଠି କେତେ ହେଉଛି? ଏକ୍ସ ସ୍କୋୟାର ୱାଇ ସ୍କୋୟାର, ହେଲା। ଏକ୍ସ ସ୍କୋୟାର ୱାଇ ସ୍କୋୟାର ରହିଲା, ତାପରେ plus x y cube plus y to the power 4 ଆସିଲା, ହେଲା। ଏତିକି ରହିଲା। ଏତିକି ରହିଲା। ତାପରେ ପୁଣି କ'ଣ କରିବା ନା ହେଉଛି ତାପରେ ଏଠି ଆମେ କେତେ ଗୁଣିବା କୁହନା? କେବଳ ୱାଇ ସ୍କୋୟାର ଗୁଣିବା, ହେଲା। ୱାଇ ସ୍କୋୟାର ଗୁଣିବା। ୱାଇ ସ୍କୋୟାର ଗୁଣିଲେ କେତେ ଆସୁଛି ଦେଖ, ଏକ୍ସ ସ୍କୋୟାର ୱାଇ ସ୍କୋୟାର ଆସିବ। ତାପରେ ଇଏ ହେଉଛି କ'ଣ ହଁ, ଓ ସରି, ଏଇଟା ହେଉଛି ମାଇନସ୍, ହେଲା। ଇଏ ମାଇନସ୍ ଏକ୍ସ ୱାଇ କ୍ୟୁବ୍, ବୁଝିପାରିଲେ? ଏକ୍ସ ୱାଇ କ୍ୟୁବ୍ ତ ଆସିବ କେତେ ନା ହେଉଛି ଇଏ ମାଇନସ୍ ଏକ୍ସ, ତାପରେ ୱାଇ କ୍ୟୁବ୍ ପ୍ଲସ୍ ହେଉଛି କେତେ ଆସିବ? ତାପରେ y to the power 4, y in y square into y square କ'ଣ ୱାଇ ଟୁ the power 4, ବୁଝିପାରିଲ? ଏଠି ହେଉଛି ମାଇନସ୍ ହେବ, ଇଏ ହେଉଛି ପ୍ଲସ୍ ହେଇଗଲା, ଇଏ ହେଉଛି ମାଇନସ୍ ହେଇଗଲା, plus minus plus minus cancel ହେଇଗଲା, ଜିରୋ ବାହାରିଲା, ହେଲା। ଜିରୋ ବାହାରିଲା। ଏନା ଆମେ ଏଠି ଲେଖିଦେବା ହେଉଛି ଭାଗଫଳ ହେଉଛି କେତେ? ଭାଗଫଳ ହେଉଛି x square plus x y plus y square ଓ ଭାଗଶେଷ କେତେ? ଭାଗଶେଷ ହେଉଛି ଜିରୋ ଅଟେ, ହେଲା। ଏଇଟା ହେଉଛି ଆମର ଆନ୍ସର୍। ତ ପିଲାମାନେ, ଆଜି ପାଇଁ ହେଉଛି କି ଏତିକି ଥାଉ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିହାତି କରିବ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର ବି କରିଦେବ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ କ୍ଲାସ୍ରେ ଆଉ 8, 9, 10 କରିବା, ହେଲା। ରହିଲି।